ଖସୁଛି ପାରଦ, ବଢୁଛି ଶୀତ। ଲଘୁଚାପ ବର୍ଷା ପରେ କନ୍ଧମାଳକୁ ପୁଣି ଫେରିଛି ଶୀତ। ବାଲିଗୁଡ଼ାରେ ଶୀତର ଲହରୀ ଆରମ୍ଭ ହୋଇଛି। ବାଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ।
ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି ଶୀତ ଲହରୀ। ଏହାରି ମଧ୍ୟରେ କନ୍ଧମାଳରେ ଶୀତ ଅନୁଭୂତ ହେବାକୁ ଲାଗିଲାଣି। ପହିଲି ଶୀତର ସ୍ପର୍ଶରେ ପୁଲକିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ସୁଲୁସୁଲିଆ ପବନ ସାଙ୍ଗକୁ କୁହୁଡ଼ିର ଘନ ଆସ୍ତରଣ। ବଦଳି ଯାଉଛି କନ୍ଧମାଳର ରୂପ ଲାବଣ୍ୟ। ଚାରିଆଡ଼େ ଘନ କୁହୁଡ଼ି, ଘାସ ଗାଲିଚାରେ ପଡ଼ିଛି କାକର ବୁନ୍ଦା। ବାଲିଗୁଡ଼ା ସମେତ ଦାରିଙ୍ଗବାଡ଼ି, ନୂଆଗାଁ, ବେଲଘର, ତୁମୁଡ଼ିବନ୍ଧ, ବେଲଘର, କୋଟଗଡ଼ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ତଳେ ରହିଛି। 9ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଯୋଗୁଁ ସୂର୍ଯ୍ୟକିରଣ ଦେଖିବାକୁ ମିଳୁନାହିଁ। ଲୋକମାନେ ସକାଳୁ ପ୍ରାତଃ ଭ୍ରମଣରେ ଯିବା ସହ ବ୍ୟାୟାମ ଓ ଖେଳକୁଦ କରୁଛନ୍ତି। ସେହିପରି ଚା ଦୋକାନରେ ବଢ଼ୁଛି ଲୋକଙ୍କ ଭିଡ଼।
ଆଉ ଗତ କିଛି ଦିନ ହେଲାଣି ଫୁଲବାଣୀରେ ଶୀତ ଆରମ୍ଭ ହେଲାଣି। ଆଉ ଆମମାନଙ୍କ ବାଲିଗୁଡ଼ା ମିନି ଷ୍ଟାଡ଼ିୟମରେ ଆମମାନଙ୍କର ପିଲାମାନେ ସକାଳୁ ୱାର୍କଆଉଟ୍ କରିବା ପାଇଁକା ଆସୁଛନ୍ତି, ଯେଉଁଥିକି ଆମମାନଙ୍କର ଟାଇକଣ୍ଡୋ ଷ୍ଟାର୍ଟ ହେଇଛି। ଶୀତର ମଜାକୁ ପାଇଁକା ଆମମାନେ ଗତ 10 ମାସ ପରେ ଶୀତ ଆସିଥାଏ, ଯେଉଁଟାକି ଆମମାନେ ବହୁତ ଫୁଲ୍ ଅନ୍ ଏନ୍ଜୟ କରିଥାଉ। ସକାଳୁ ସକାଳୁ ଟିକେ ନିଆଁ ଫିଆଁ ଲଗେଇକି ସେକି ହେବା ସହିତ ପିଲାଙ୍କର ୱାର୍କଆଉଟ୍ ବି କଣ୍ଟିନ୍ୟୁ ଚାଲିଥାଏ, ଜମ୍ପିଂ ୱାର୍କଆଉଟ୍ଠୁ ନେଇକରି ଷ୍ଟାଣ୍ଡିଂ ୱାର୍କଆଉଟ୍।
କୁହୁଡ଼ି, ଘନ କୁହୁଡ଼ି ବହୁତ ହେଇଯାଉଛି ବାଲିଗୁଡ଼ା ଭିତରେ, ଯାହା ଦ୍ୱାରା କି ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି। ଆମେ ତ ପ୍ରତ୍ୟେକ ଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ପ୍ରାୟ 5ଟା ଭିତରେ ବାହାରିକି ଆସୁଛୁ, କିନ୍ତୁ ଆମକୁ ରାସ୍ତାଘାଟ କିଛି ଦେଖାଯାଉନି। ପାର୍କମା ରୁଟ୍ରେ ଗୋଟେ ସାପନଳା ପ୍ରୋଜେକ୍ଟ ଅଛି, ସେଠିକି ଲୋକମାନେ ବି ଦିନବେଳା ଯାଇକି ସନ୍ଧ୍ୟା ଭିତରେ ମଧ୍ୟ ଫେରି ଆସୁଛନ୍ତି। ବହୁତ ବହୁତ ବଢ଼ିଆ ତା'ର ପ୍ରକୃତି ଆଉ ନେଚର୍ ପୁରା ବହୁତ ସୁନ୍ଦର। ପାଣି ସଦାବେଳେ ସେଠି ରହୁଛି ଆଉ ଛୋଟ ଛୋଟ ଯେଉଁ ପଥର ଆଉ ସେ ପାହାଡ଼ ଭିତରେ ଲୋକମାନେ ବହୁତ ମଜା ସେଠି ଯାଇକି ନେଉଛନ୍ତି।
ଥଣ୍ଡା 2 ଦିନ ହେବ ବହୁତ ଅନୁଭବ ହେଉଛି। ଆଉ ପର୍ଯ୍ୟଟକ ସବୁ ବର୍ଷ ତ ଆସନ୍ତି, ଯେହେତୁ ଏଇଟା ଆମର ଓଡ଼ିଶାର କାଶ୍ମୀର।
ପର୍ଯ୍ୟଟକ?
ତ ଆଶା କରୁଛୁ ଏଥର ଆଉ ପୂର୍ବ ବର୍ଷ ଅପେକ୍ଷା ଅଧିକ ଆସିବେ ପର୍ଯ୍ୟଟକ। ପର୍ଯ୍ୟଟନ ଦୃଷ୍ଟିକୋଣରୁ ଆହୁରି ଅଭିବୃଦ୍ଧି ଘଟିବ।
କନ୍ଧମାଳରେ ପାରଦ ଖସୁଥିବା ବେଳେ ବାଲିଗୁଡ଼ା ଅଞ୍ଚଳରେ ଶୀତର ଲହରୀ ଆରମ୍ଭ ହୋଇଛି। ସକାଳ 9ଟା ପର୍ଯ୍ୟନ୍ତ ବାଲିଗୁଡ଼ା ପୁରା କୁହୁଡ଼ି ଚାଦରରେ ଢାଙ୍କି ହୋଇ ରହିଛି। କୁହୁଡ଼ି ଯୋଗୁଁ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ଶୀତ ବଢ଼ୁଥିବାରୁ କର୍ମଜୀବୀ ଓ ଗରିବ ଗୁରୁବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଞ୍ଜ ନଇଲେ ତାପମାତ୍ରା ହ୍ରାସ ପାଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସୁଛନ୍ତି। ଅସହ୍ୟ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ଶୀତର ମଜା ଉଠାଇବା ପାଇଁ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଲାଣି।
ଶୀତ ବଢ଼ିଥିବାରୁ ଗରିବ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି, ତାଙ୍କର ଅସୁବିଧା ହେଉଛି, ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ଖାଇବା ପିଇବାରେ ଅସୁବିଧା ହେଉଛି। କିନ୍ତୁ ଚା ଦୋକାନରେ ଭିଡ଼ ଜମୁଛି। ଶୀତ ପାଇଁ ଅନେକ ଲୋକ ଚା ଦୋକାନରେ ଭିଡ଼ ଜମାଉଛନ୍ତି ଏବଂ ପର୍ଯ୍ୟଟକମାନେ ଆସି ଶୀତର ମଜା ନେଉଛନ୍ତି।
ଶୀତଟା ଆସୁଛି, ଶୀତର ଫାର୍ଷ୍ଟ ଟଚ୍କୁ ଆମେ ଏକ୍ସପିରିଏନ୍ସ କରୁଛୁ। ସକାଳୁ ଆମେ ବହୁତ ଜଗିକି ଥିଲୁ କି କେବେ ଶୀତ ଆସିବ କି ଆମେ ଯାଇକି ୱାର୍କଆଉଟ୍ କରିବୁ, ୱାର୍ମ ଅପ୍ କରିବୁ। ତ ଆମେ ଶୀତର ମଜାଟାକୁ ବହୁତ ଭଲରେ ନେଉଛୁ। ଆଉ କନ୍ଧମାଳର ଶୀତଟା ଟିକେ ମୋତେ ଅଲଗା ଟାଇପ୍ର ଲାଗେ, ତ ମୁଁ ବହୁତ ହାପି ଅଛି।
କନ୍ଧମାଳରେ ଶୀତର ଲହରୀ ଖେଳିଯାଇଥିବା ବେଳେ ଆଗକୁ ଆହୁରି ଶୀତ ବଢ଼ିବ ବୋଲି ଅନୁମାନ କରାଯାଉଛି। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।